ସକାଲର ଆରମ୍ଭ ହେଲା ଗୋଲ ଗୋଲ ଚିତଉ ପିଠାରୁ। ପିଠା ଯେନ୍ତା ବି ଦିଶୁଥାଉ, ଟେଷ୍ଟ ବଢିଆ ଥିଲା। 11 ବଜେ ଆଡ଼େ ଟିକେ ଫ୍ରୁଟ୍ସ ଖାଇଲି। ଗୁରସ୍ ଫୁଟେଇଥିଲି, ଯାଇକରି ଦେଖିଲା ବେଲକେ ଛିଡ଼ି ଯାଇଥିଲା। ଇଏ କହିଲେ ଘରେ ଥିଲେ ତ ଏସବୁ ଚାଲିଥିସି, ଚାଲ ଡିନର କିଛି ଚଟପଟା ଖାଏମା। ଇଥର ଚାଟ୍ ଗୁପଚୁପ ଛାଡ଼ିକରି ହ୍ୱାଇଟ୍ ସସ୍ ପାସ୍ତା ମଗାଲି। ଇଟା ନ ମୌକା ଭାବିକରି ଯାହା ଯାହା ମନ ଥିଲା ସବୁ ଖାଇଦେଲି। ରାତି ଘରକେ ଫିରଲା ପରେ ଟିକେ କିଚେନକେ ଆସଲି।
ଇହାଦେ ତ ବାହାରୁ ଖାଇକିନା ଆସଲା, ଫେର୍ କାଁ କରୁଛ ହୋ?
ଫେସ୍ ପ୍ୟାକ୍ ବନଉଛେଁ।
ଇ ରାତଧିଆ ଏନ୍ତାଟା ମାନେ ଲଗାବ ଆର୍ ଫେର୍ ଘଡ଼େ ଗଲେ ଧୁଇଯିବ। ଏନ୍ତା କିଛି ଗୁଟେ ଲଗ ଯେନ୍ଟା ସକାଳ ପୁଆ ତକ ରହେବା। ସେ ଡର୍ମଡକ୍ର ନାଇଟ୍ କ୍ରିମ୍ ଲଗାସ କାଏଁ ଯେ ହୋ?
ଇତାଙ୍କର କଥା ଶୁନିକରି ସିଧା ବାହାର କଲି ଡର୍ମଡକ୍ 2% Kojic Acid Glow Fusion Night Cream। ଇତାର ଟେକ୍ସଚର ଇତକି ସ୍ମୁଥ ଆଏ ଯେ ସ୍କିନ୍ରେ ଇଜିଲି ଆବଜର୍ଭ ହେଇଯାଏସି। ସବୁ ଡର୍ମେଟ୍ସ ମାନଙ୍କର କହିବାର ହିସାବରେ ସ୍କିନ୍ରେ ଥିବାର ଡଲନେସ୍, ଡାର୍କ ସ୍ପଟ୍ ଆଉ ଏକ୍ନେ ମାର୍କସକେ ରିଡ୍ୟୁସ୍ କରବାର ସାଙ୍ଗେ ସ୍କିନ୍କେ ଗୋଟେ ବ୍ରାଇଟ୍ ଲୁକ୍ ପ୍ରୋଭାଇଡ କରସି। ଇଥିରେ ଅଛି ତିନିଟା ବ୍ରାଇଟନିଂ ଇନଗ୍ରେଡିଏଣ୍ଟସ୍: କୋଜିକ୍ ଏସିଡ୍, ନାୟାସିନାମାଇଡ୍ ଆଉ ଆଲଫା ଆରବ୍ୟୁଟିନ୍। ନାଇଟ୍ କ୍ରିମ୍ ହେଲେ ବି ଏଟା ବିଲକୁଲ ସ୍କିନ୍କେ ଚିପଚିପ୍ ନାଇଁ ଲାଗେ। 2 ୱିକ୍ସ ୟୁଜ୍ କଲା ପରେ ତାର ରେଜଲ୍ଟ ଦେଖେଇ ଦେସି। ଦେଖିପାରୁଥିବେ ମୋର ସ୍କିନ୍ର ଗ୍ଲୋ। ଯଦି ଚାହୁଁଛନ୍ ଆପଣମାନେ ବି ଇ ପ୍ରଡକ୍ଟ ୟୁଜ୍ କରବାର ଲାଗି, ତାହେଲେ purple.comରେ ଆଭେଲେବୁଲ୍ ଅଛି, ନାହେଲେ ତ QR code scan କରିକି ଅର୍ଡର କରିପାରିବେ।